ଠିକ ଚାଲ,
ସେତିକି ଚାଲ।
ଷ୍ଟେଜ ଠିକ ଚାଲ, ସାଇଡ ହେଇକି ଚାଲ। ଏଇଠି ଏଇଠି ଏଇଠି।
ଦେଖି ସେ ଢାଳ ଦେଲେ ବୋଉ ପିଢା ଦେ ଇଆଡେ।
ଜୟ ନାରାୟଣ ସ୍ୱାମୀଙ୍କର ଜୟ ହଉ। ତଳେ ତଳେ। ଆଜି ସମସ୍ତେ ଝାଳ ବାହାରିବ, ବାବା ଆଜି ପୁରା ଖଟେଇବେ ଆଜି।
ବହୁତ ଆନନ୍ଦର କଥା। ଆଜି ଏପରି ଗୋଟେ ଆନନ୍ଦ ଏଇଠି ଦେଖିଲେ ଖୁସି ଲାଗୁଛି। ଏଇ ଅଞ୍ଚଳବାସୀ ଥିଲେ ଯୋଉ ପ୍ରକାର, ବର୍ତ୍ତମାନ ଠାକୁର ଆସି ତାଙ୍କୁ ସମସ୍ତେ ଭକ୍ତି ପ୍ରେମରେ ଉଦ୍ବୁଦ୍ଧ କରିଦେଇଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ପୂର୍ବରୁ ହଉଥିଲା ଅଳ୍ପ ପ୍ରକାରେ, 2 ବର୍ଷ ହେଲା ବର୍ତ୍ତମାନ ବଡ଼ ଆକାରରେ ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି ବସନ୍ତ ବେହେରା ଏବଂ ତାର ସାଥୀମାନେ ମାନେ ସବୁ ଅଛନ୍ତି, ତାକୁ ସାହାଯ୍ୟ କରିଛନ୍ତି। ଯାହା ହଉ, ଏଭଳି କାର୍ଯ୍ୟ ହେବା ଦରକାର କରୁଛି। କାହିଁକି ସାଧୁ ସନ୍ଥ ମାନେ ଆସିବେ, ଆସି ବର୍ତ୍ତମାନ ଠାକୁରଙ୍କ କଥା, ହରି କଥା ଟିକେ କହିବେ, ଆଉ ସାଧୁ ସନ୍ଥଙ୍କ ସହିତ ମିଳନ ହବ, ଭକ୍ତ ଭଗବାନଙ୍କର ମିଳନ ହେଲା ସେ ଯୋଉ ଆନନ୍ଦ, ସେଇଟା ଅନୁଭବ ହିଁ ନାହିଁ, କେହି କଥାରେ କହିପାରିବେ ନାହିଁ। ବର୍ତ୍ତମାନ ଆମେ ପ୍ରଥମ ଯିବା ଶାନ୍ତି ଆନନ୍ଦ ଆଶ୍ରମକୁ। ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମର ପୀଠାଧିପତି ବା ପୂର୍ଣ୍ଣମାସୀ ପରମ ପୂଜ୍ୟପାଦ ଶ୍ରୀ ପରମ ଆରାଧ୍ୟ ଗୁରୁଦେବ ଶ୍ରୀ ଠାକୁରେ ଆଚାର୍ଯ୍ୟ ଦେବ ସକଳ ବୈଷ୍ଣବମାନେ ସମସ୍ତଙ୍କୁ ମୋ ଶ୍ରୀଚରଣରେ ପ୍ରଣାମ କରି ଆଜି ବୁଧବାର କହିଲେ ଶାନ୍ତି ଟିକେ କୁହନ୍ତୁ, କିନ୍ତୁ ବୁଧବାର ହିଁ କହିବା କଥା। ଯାହା ହଉ, ସିଏ ତାଙ୍କର ମର୍ଯ୍ୟାଦା ରକ୍ଷା କରି ଏଦିନ ବୟସ ସନ୍ନ୍ୟାସ କଥା କୁହନ୍ତି। ହରି କଥାର ଏତିକି ଅମୃତମୟ କଥା ଯେ ତା ଦେହରେ ଭୋଗ ସବୁ ଲାଗିବ ଆପଣ ଜାଣିନାହାନ୍ତି। ଏଇ ନେଇ କହିବେ ହରି କଥା। ବର୍ତ୍ତମାନ ଆମର ବୁଧବାର ବାବା ଆପଣ ଶୁଣିକି ସ୍ତବ୍ଧ ହେଇ ବସିବେ, ପାଟି ତୁଣ୍ଡ କେହି କରିବେ ନାହିଁ, ତାଙ୍କ ମୁଖକୁ ଅନେଇଥିବେ କିପରି ଭାବରେ ସେ କହୁଛନ୍ତି। ଠାକୁର କହିଛନ୍ତି, ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏ ଯୋଉ ଅମୃତମୟ, ମୁଁ କହିଥିଲି ସବୁ ମା ମାନଙ୍କୁ କହିଛି, ମୁଁ ଦେଖ ମା, ତମେ କିଛି ନ କର, ଏକରେ ତୁମକୁ କହିଛି କି ସମୟ ହେଲେ କି ଧ୍ୟାନ କରିବ, ନଚେତ ଠାକୁରଙ୍କ ବହି ପଢ। କାହିଁକି ଠାକୁର ଲେଖିଦେଇଛନ୍ତି, ଭଜନର ଫଳ ଶୁଣ ଗୋରାଇ, ପାପ ବିଦ୍ୟାକୁ ଦୂର କରେ। ଠାକୁରଙ୍କ ଅଭିରାମ ପରମହଂସଙ୍କର ରଚିତ ଯୋଉ ବହି ସୁଧାସିନ୍ଧୁ, ସାରା ଭାରତ ବର୍ଷରେ ସାଧୁ ସନ୍ତମାନେ ସମସ୍ତେ ମଉଡ଼ମଣି କରିଛନ୍ତି। କାହିଁକି ନା ସବୁ ଯାକ ସର୍ବତତ୍ତ୍ୱ ସାଧ୍ୟ ପରିପୂର୍ଣ୍ଣ। ପ୍ରତ୍ୟେକ ଭଜନରେ ଗୋଟିଏ ଭଜନରେ ଠାକୁର ଲେଖିଲେ, ଏ ଯୋଉ ଆମର ଆମେ କାଳେ ଆମେ ଭୁଲି ଯିବା, ବସି ରହ ପଦ୍ମାସନେ, ନେତ୍ର ରଖ ଉର୍ଦ୍ଧ୍ୱସ୍ଥାନେ, ମନ ରଖ ପୁରକରେ, କୁମ୍ଭକ ଡୋରିରେ ବାନ୍ଧ, ହଂସ ହଂସିନୀ ଛନ୍ଦ, ମିଳନ ସେ ଯୁଗଳରେ।
ହଂସ ଭଜନ ଲେଖିଛନ୍ତି, ହଂସ ଖେଳେ କୁତୂହଳେ ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ, ଧରିଲେ ଧରା ନ ପଡ଼େ ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ। ହଂସକୁ ଧରିବୁ ଯେବେ ଗୁରୁପାଦ ସେବା ତେବେ, ଧରା ହେବା ଅଜପାରେ ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ। ଅଜପା, ଅଜପାଟା କଣ? ଏଇଟା ଗୁରୁ ହିଁ କହିବେ। ଅଜପାରେ ଧରି ହବାଟା କିଏ? ସେ? ସେଇ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଯାହା କୁହନ୍ତୁ, ସେଇ ଆମ ହୃଦୟ ମନ୍ଦିରରେ କରୁଛନ୍ତି ହଂସସୂତ୍ରରେ। ଠାକୁର ଲେଖିଲେ, ହଂସ ଖେଳେ କୁତୂହଳେ ତ୍ରିବେଣୀ ଜଳେ, ମସ୍ତ ଲାଇନ ତ୍ରିବେଣୀ, ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ, ଧରିଲେ ଧରା ନ ପଡ଼େ ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ। ହଂସକୁ ଧରିବୁ ଯେବେ ଗୁରୁପାଦ ସେବ ତେବେ, ଧରା ହେବା ଅଜପାରେ ତ୍ରିବେଣୀ ଜଳେ, ତ୍ରିବେଣୀ ଜଳେ। ଇତ୍ୟାଦି ଇତ୍ୟାଦି ଭଜନରେ ଅଛି, ଆପଣମାନେ ପଢ଼ିକି ଦେଖିବେ। ତେଣୁ ଠାକୁର କହିବା କଥା, ପ୍ରତି ମୁହୂର୍ତ୍ତରେ ତାଙ୍କ ଭକ୍ତମାନଙ୍କୁ କହିଛନ୍ତି, ତୁମେ ଏସବୁ କଥା କିଛି ପଚାରନି। ଠାକୁର ଗୋଟେ ଗୋଟେ ଭଜନ ଲେଖିଛନ୍ତି, ତୁମେ ମତେ ଅଛ ଧରି ପ୍ରଭୁ ମୁଁ ତୁମକୁ ଯଦି ପାରନ୍ତି ଧରି, ରସରାଜଏ ଦିଶନ୍ତା ସୁନାନ୍ତା ପରି ରସରା। ତମେ ଧରିଛ, କିନ୍ତୁ ମୁଁ ତୁମକୁ ଧରୁଛି। ସେ ଧରିବା ସୂତ୍ରଟା କିଏ କହିବ? ଗୁରୁ ହିଁ କହିବେ। ତାଙ୍କୁ ଆମେ କେମିତି ଧରିବା? ପ୍ରଭୁ ଭିତରେ ଅଛନ୍ତି, ଏ ସୂତ୍ର କେହି କହିପାରେ ନାହିଁ। ଭାରତର ସାଧୁ ସନ୍ଥ ମହାତ୍ମାମାନଙ୍କୁ ମୁଁ କୌଣସି ମହାତ୍ମାଙ୍କୁ କେବେ ଅବମାନନା କରିନି, କରୁନି, କରିପାରିବି ନାହିଁ। ସେମାନଙ୍କ ଚରଣରେ ବନ୍ଦନା। କିନ୍ତୁ ଠାକୁର ଅଭିରାମ ପରମହଂସ ଲେଖିଲେ, ହଂସକୁ ଧରିବୁ ତୁମେ, ତାକୁ ଧରିପାରୁନି। ସେ ହଂସ କିଏ? ହଂସ ଅଛନ୍ତି ରାଧାକୃଷ୍ଣ। ଅଜପାରେ ତାଙ୍କୁ ଧରେ। ଅଜପା ସୂତ୍ର କଣ? ବର୍ତ୍ତମାନ ଆପଣଙ୍କର ଶିକ୍ଷା ଗୁରୁମାନେ ଆପଣଙ୍କୁ ବୁଝେଇ ଦେବେ ଅଜପା କଣ, ତାଙ୍କୁ ଧରିକି କରିବେ। ତେଣୁକରି ମନ୍ତ୍ର ନିଏ କିନ୍ତୁ ଯିଏ ନ କରେ ସାଧନ, ବ୍ରତ ନିଏ ନ କରେ ଉପାସନ, ମନ୍ଦିର ଗଢ଼ିଣ ପାଇଁ ନ କରେ ଅର୍ଚ୍ଚନା, ଗାଭୀ କିଣି ନ ଦିଅଇ ତାକୁ ତୃଣ ଚଣା, ବିବାହ କରଣ ଭାର୍ଯ୍ୟା ନ କରେ ରକ୍ଷଣ, ମୂଳଧନ ଥାଏ ନ ପଶୁ ବ୍ୟବସାୟ ଅଲ୍ଲକ୍ଷୀ ଅର୍ଥାତ ମହାପୁରୁଷମାନେ କେତେ ମହାପୁରୁଷ ବିଭିନ୍ନ ପ୍ରକାର ଜିନିଷ ସାଧନ କରୁଛନ୍ତି, ତ ନେଇକିରି କିଛି ନ କରିବ ଲାଭ କଣ? ବର୍ତ୍ତମାନ ଯେତେ ମା ମାନେ ବସିଛନ୍ତି ସମସ୍ତେ ଦୀକ୍ଷା ନେଇଛନ୍ତି, ପ୍ରାୟ ନେଇଛନ୍ତି। ଏଇ ଦି ଚାରି ଜଣ ନ ନେଇଛନ୍ତି ନାହିଁ, ନେଇଛନ୍ତି, କରୁଛନ୍ତି। ଠାକୁର ଦୀକ୍ଷାଟା କାହିଁକି ଦେଇଥିଲେ? ଠାକୁର ବି ମାତା ମାନେ କରିଥିଲେ, ମାତା ମାନେ ରଖିନାହାନ୍ତି ଅନ୍ୟ ଉଦ୍ଦେଶ୍ୟରେ କିଛି। ଘରେ।